ॐ येन द्यौरुग्रा पृथिवी च दृढा येन स्वहस्तभितं येन नाकः यो अन्तरिक्षे रजसो विमानः କସ୍ମୈ ଦେବାୟ ହବିଷା ବିଧେମ। ବାଳକ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ପିଲାମାନେ ଅଛନ୍ତି ଏବଂ ସେମାନଙ୍କର ଅଭିଭାବକ ଅଭିଭାବିକାମାନେ ଅଛନ୍ତି, ସେମାନେ ଆମ ପରିଚୟ ପୂର୍ବରୁ ଆମେ ଜାଣିଛେ। ସେହି ପରିଚିତ ପିଲା ଏବଂ ଅଭିଭାବକମାନଙ୍କ ସହିତ ଏକ ନୂତନ ଚିନ୍ତନକୁ ଆଉ ଟିକିଏ ଗଭୀର ପ୍ରଦେଶକୁ ଯାଇ ଚିନ୍ତନ କରିବା, ଆଉ ଟିକେ ତା ଭିତରେ ବିଶ୍ଳେଷଣ କରିବା। ଉଦ୍ଦେଶ୍ୟ ହେଉଛି, ଜୀବନରେ ଅନେକ ଜିନିଷ ଆମେ ନ ଚାହୁଁଥିଲେ ବି ଆମ ମୁଣ୍ଡକୁ ଆସିଯାଉଛି। ଯାହା ଚାହୁଁଛନ୍ତି ତାକୁ ଠିକ୍ ଭାବରେ ପ୍ରୟୋଗ କରିପାରୁନାହାନ୍ତି। ମୋତେ କେହି ଖରାପ କହୁ ମୁଁ ଭାବୁନାହିଁ, କିନ୍ତୁ ବେଳେବେଳେ ଖରାପ ଭାବନା ମୋ ପାଖକୁ ଚାଲି ଆସୁଛି। ଚେଷ୍ଟା କରିବି, ଜୀବନରେ ପ୍ରଯତ୍ନ କରିବି, ଯେମିତି ମୋର ଦେହରୁ ମଇଳା ସଫା କରୁଛି ସେମିତି ମନରୁ ମଧ୍ୟ କିଛି ମଇଳାକୁ ସଫା କରିବା। ଆମେ ବାରମ୍ବାର ବାରମ୍ବାର ଚେଷ୍ଟା କରୁଛୁ ଯେ କେମିତି ସ୍ନାନ ଦ୍ୱାରା, ଶୌଚ ଦ୍ୱାରା, ବିଭିନ୍ନ ପ୍ରସାଧନ ସାମଗ୍ରୀ ଦ୍ୱାରା ଦେହଟା ଅନ୍ୟମାନଙ୍କ ପାଇଁ ପ୍ରିୟ ଲାଗୁ, ଅନ୍ୟମାନେ ଆମକୁ ଦେଖନ୍ତୁ, ଆମକୁ ଜାଣନ୍ତୁ, ଆମକୁ ପ୍ରଶଂସା କରନ୍ତୁ, ଆମକୁ ସୁନ୍ଦର ବୋଲି କହନ୍ତୁ। ଏଇ ଚିନ୍ତନ ବେଳେବେଳେ ମନକୁ ଆସୁଛି, କିନ୍ତୁ କେବେ ମନରେ ଭାବିନାହୁଁ ପ୍ରଭୁ ଆମକୁ ସୁନ୍ଦର କହନ୍ତୁ, ଭଗବାନ ଆମକୁ ଭଲ ପାଆନ୍ତୁ, ଭଗବାନ ଆମକୁ ଭଲ ମଣିଷ କୁହନ୍ତୁ। ଏକଥା ଗୁଡ଼ିକ ଚିନ୍ତନ କଲେ ମୁଁ ଭାବୁଛି ମନୁଷ୍ୟ ଏଇ ଯେଉଁ ପ୍ରଦର୍ଶନ ପଛରେ ପଡ଼ିଛି, ଏକ ପ୍ରଦର୍ଶନ ନ ହେଇ ଅନ୍ତତଃପକ୍ଷେ ନିଜକୁ ଦର୍ଶନ କରିପାରନ୍ତା। ନିଜ ଦର୍ଶନ ବୋଲେ ଆତ୍ମଦର୍ଶନ ଯାହା କୁହନ୍ତି। ବର୍ତ୍ତମାନ ହେଉଛି ପ୍ରଦର୍ଶନ ପାଖରେ ଆମେ ବହୁତ ପଡ଼ୁଛୁ। ଏଇ ଯେଉଁ ପ୍ରଦର୍ଶନରେ ପଡ଼ିଛୁ ତାକୁ ଟିକେ ଅନ୍ତତଃପକ୍ଷେ ଚିନ୍ତନ କରିବା। ଇଏ କେତେ ଦିନ ରହିବ? ଯେହେତୁ ରହିବ ସବୁ ସର୍ବଦା। ଆମ ପିଲାମାନଙ୍କୁ ମଧ୍ୟ ଆମେ ଭାବୁଛୁ ତାଙ୍କର ମାନେ ବହୁତ ଆମ ଅନ୍ୟମାନଙ୍କ ପାଖରେ ଆମ ପିଲା ଛୋଟ ନ ହୁଅନ୍ତୁ। କେଉଁଥିରେ? ବସ୍ତ୍ରରେ, ବୈଭବରେ, ଖାଦ୍ୟ ପଦାର୍ଥରେ ନା ଜ୍ଞାନରେ ନା ବିଚାରରେ ନା ଭଲ ମଣିଷରେ? ଆମେ କୌଣସି ଗୋଟେ ମାନେ ଗୋଟେ କାହାର ଗୋଟେ ଭୋଜିକୁ ଗଲେ, ଖାଇବା ପିଇବାକୁ ଗଲେ ଆମେ କ'ଣ କରୁଛୁ? ଆମ ପିଲାମାନଙ୍କୁ ଏମିତି ଡ୍ରେସ୍ ପିନ୍ଧିବା କ'ଣ ପାଇଁ ନା ଅନ୍ୟମାନଙ୍କ ପାଖରେ ପିଲା ଯେମିତି ଖରାପ ନ ହଉ। ଆଚ୍ଛା, କେବେ ଚିନ୍ତନ କରିଛନ୍ତି ଆମ ପିଲା ଫାର୍ଷ୍ଟ କ୍ଲାସ୍ ପାଇଲାନି, କେତେ ଦୁଃଖିତ ହେଇଛି? ଅନ୍ୟମାନଙ୍କ ପାଖରେ ତ ସାଙ୍ଗ ହେଇପାରିଲାନି, ଅନ୍ୟମାନଙ୍କ ଭଳି ତ ଭଲ ମାର୍କ ରଖିପାରିଲାନି, ମୁଁ ଦୁଃଖିତ ହେଇଛି କେବେ? ମୁଁ ଅନ୍ୟମାନଙ୍କ ପାଖରେ ପ୍ରତିଯୋଗିତା କରିଛି ବସ୍ତ୍ରରେ, ବୈଭବରେ, ସୌନ୍ଦର୍ଯ୍ୟରେ। କେବେ ଚିନ୍ତା କରିନି ଅନ୍ୟମାନଙ୍କ ପାଖରେ ମୁଁ ଶରୀର, କଳାରେ, ବିଦ୍ୟାରେ, ଦର୍ଶନରେ, ଈଶ୍ୱର ଭକ୍ତିରେ। କାରଣ ଈଶ୍ୱର ଭକ୍ତି ମୁଁ କେତେ କରୁଛି ଈଶ୍ୱର ଜାଣନ୍ତି, କିନ୍ତୁ ଅନ୍ୟମାନଙ୍କ ପାଖରେ ଜାଣିଛି ଲୋକେ ଜାଣନ୍ତି। ଆଚ୍ଛା, ଯେଉଁ ଲୋକ ମୋତେ ପ୍ରଶଂସା କରୁଛନ୍ତି ସବୁଦିନେ ପ୍ରଶଂସା କରିବାର ଗ୍ୟାରେଣ୍ଟି ନାହିଁ। ଦୁନିଆରେ ଯେଉଁ ଲୋକ ମୋର ଆଜି ପ୍ରିୟ ସେ ସବୁଦିନେ ପ୍ରିୟ ହେବ ୟାର ଗ୍ୟାରେଣ୍ଟି ନାହିଁ। ଯିଏ ମୋର ଶତ୍ରୁ ସେ ବି ସବୁଦିନେ ଶତ୍ରୁ ହେବ ୟାର ମଧ୍ୟ ଗ୍ୟାରେଣ୍ଟି ନାହିଁ। ଶତ୍ରୁ ମିତ୍ର ହେଇପାରେ, ମିତ୍ର ବି ଶତ୍ରୁ ହେଇପାରେ, କିନ୍ତୁ ଭଗବାନଙ୍କ ପାଖରେ ଭଲ ବି ଏ ଗ୍ୟାରେଣ୍ଟି ଅଛି ନା ନାହିଁ? ଆୟା ନା ଭଗବାନ କେତେବେଳେ ବଦଳି ବଦଳି ଯିବେ? ଆୟା ମଣିଷ ବଦଳିପାରେ, କିନ୍ତୁ ଭଗବାନ କେବେ ବଦଳିବେ ନାହିଁ।
ଭଗବାନ ବଦଳିବେନି।
ତେଣୁ ମଣିଷ ଚିନ୍ତନ କରିବା ଦରକାର, ମୁଁ କାହାର ପ୍ରିୟ ହେବି? ମଣିଷଙ୍କ ପ୍ରିୟ ହେବା ପାଇଁ ଏତେ ପ୍ରତିଯୋଗିତା କରୁଛି। ମଣିଷ ମୋତେ ଭଲ କହୁ, ମୁଁ ଭଲ ପିନ୍ଧିକି ଯାଉଛି, ଭଲ ଦେଖେଇଛି, କାହିଁକିନା ମୋତେ ଲୋକେ ଭଲ କହନ୍ତୁ, ଭଗବାନ ମୋତେ ଭଲ କହନ୍ତୁ। କେତେ ପରିଶ୍ରମ କଲେଣି, ମୋର ପରିଶ୍ରମ ଅଧିକ ରହୁ, ମୋତେ ଭଗବାନ ଭଲ କୁହନ୍ତୁ। ବାବୁରେ, ଏକୁ ମଣିଷ ଜନ୍ମ ଦେଇଥିଲେ, ଯାହା ହଉ ଅନ୍ତତଃ ପକ୍ଷେ ଯାଇ ଏ କାହାକୁ ହିଂସା କରିନି, ଦ୍ୱେଷ କରିନି, ପରଶ୍ରୀକାତରତା କରିନି, ଅନ୍ୟାୟ ଅତ୍ୟାଚାର କରିନି, ନିଶ୍ଚିତ କିଛି ଗୋଟେ ଭଲ କାମ କରିଛି, ଯାହାଦ୍ୱାରା ମୁଁ ତାକୁ ଯେଉଁ ଉଦ୍ଦେଶ୍ୟରେ ପଠେଇଥିଲି ସେ ସେଇ କାମ କରିବା ପାଇଁ ଯାଇଛି। ହରଦ୍ୱାର ପାଖରେ, ହରଦ୍ୱାରଟା ଜାଣୁଛନ୍ତି ଆପଣ, ପୁରା ଦେବଭୂମି ବୋଲି ତାକୁ କହନ୍ତି। ହରିଙ୍କ ଦ୍ୱାର ପାଶେ, ହରିଙ୍କ ଦ୍ୱାର, ହରଙ୍କ ଦ୍ୱାର, ମାନେ ସେଥିରେ ମାନେ ପ୍ରଭୁଙ୍କର ଶିବଙ୍କର ରୂପ ବି ଅଛି, ପ୍ରଭୁଙ୍କର ବ୍ରହ୍ମାଙ୍କ ରୂପ ବି ଅଛି, ପ୍ରଭୁଙ୍କର ଯେତେ ବିଷ୍ଣୁଙ୍କ ରୂପ ସବୁ ବିଭିନ୍ନ ପ୍ରକାର, ଏକ ଈଶ୍ୱରଙ୍କର ଅନେକ ନାମରେ ଜିନିଷ ସବୁ ସେଇଠି ଅଛି। ବିଭିନ୍ନ ପ୍ରକାର ସଙ୍ଗମ ସ୍ଥଳ ସବୁ ଅଛି, ଗଙ୍ଗା ନଦୀର ସଙ୍ଗମ ସ୍ଥଳ, ବିଭିନ୍ନ ପ୍ରକାର କେଦାର ଗୌରୀ, ବିଭିନ୍ନ ପ୍ରକାର ଦର୍ଶନୀୟ ସ୍ଥାନ ସବୁ ଅଛି। ସେଇ କ୍ଷେତ୍ରରେ ସାଧୁ ସନ୍ଥ ବିଦ୍ୱାନ ମାନେ ବହୁତ ଯାଇକି ସେଠି ରହନ୍ତି। ଦେଖିଥିବେ ସବୁ ଯେତେ ବଡ଼ ବଡ଼ ସାଧୁ ସନ୍ଥମାନଙ୍କର ଆଶ୍ରମ ସବୁ ସେଇଠି ଅଛି। ଲୋକେ ସବୁ ଯାଆନ୍ତି ସମସ୍ତେ ବର୍ଷର ଥରେ କି 2 ବର୍ଷର ଥରେ ଗୋଟେ ତୀର୍ଥଯାତ୍ରା କରିବା ପାଇଁ ଯାଆନ୍ତି। ଉଦ୍ଦେଶ୍ୟ କ'ଣ? ଆମେ ତୀର୍ଥ କରିବା ଦ୍ୱାରା ଦୁଇଟା ଭାବନାରେ ଲୋକେ ଯାଆନ୍ତି। ସ୍ନାନ କଲେ ପାପ ଚାଲିଯିବ, ଗଲେ ସେଠି ବହୁ ସାଧୁ ସନ୍ଥଙ୍କର ସମ୍ପର୍କ ସୃଷ୍ଟି ହେବ। କେଉଁ ଭାବନାରେ ଲୋକ ଆଜିକାଲି ତୀର୍ଥ ଯାଉଛନ୍ତି?
କଟିବା ଉଦ୍ଦେଶ୍ୟରେ।
ହଁ, ପାଣିର ଗାଧେଇ ପଡ଼ିଲେ ପାପ ପଳେଇବ?
ନାଇଁ।
ଆଜ୍ଞା,
ବିଲକୁଲ ନୁହଁ।
ବୁଝିବା ଦରକାର ନା, ପାଣିରେ ଗାଧେଇଲେ ଦେହର ମଇଳା ଯିବ ନା ମନର ମଇଳା ଯିବ?
ଦେହର ମଇଳା ଯିବ।
ଆଚ୍ଛା, ମୋ ଭିତରେ କ୍ରୋଧ ଅଛି, ମୁଁ 108 ବାଲ୍ଟି ଗାଧେଇ ପଡ଼ିଲେ ମୋ କ୍ରୋଧ ପଳେଇବ?
ଦେହଟା ଖରାପ
ଥଣ୍ଡା ହେଇଯିବ।
ଦେହଟା ଖରାପ ହେବ ବରଂ କ୍ରୋଧ ଆହୁରି ବଢ଼ିଯିବ, ଦେହଟା ପାଇଁ କ୍ରୋଧ ବଢ଼ିଯିବ। ତେଣୁ ସବୁବେଳେ ବୁଝିବା ଦରକାର, ମନର ମଇଳା ସତ୍ୟ ଦ୍ୱାରା ଯାଏ, ଦେହର ମଇଳା ଜଳ ଦ୍ୱାରା ଯାଏ। ସେଥିପାଇଁ ମହର୍ଷି ମନୁ କହିଲେ, ଅଦ୍ଭି ଗାତ୍ରାଣି ଶୁଦ୍ଧ୍ୟନ୍ତି ମନଃ ସତ୍ୟେନ ଶୁଦ୍ଧ୍ୟତେ, ବିଦ୍ୟା ତପୋଭ୍ୟାମ ଭୂତାତ୍ମା ବୁଦ୍ଧିର୍ ଜ୍ଞାନେନ ଶୁଦ୍ଧ୍ୟତେ। ସଂସାରରେ ଯେକୌଣସି ଜଳରେ ଗାଧେଇଲେ ଶରୀର ଶୁଦ୍ଧ ହେବ, ସତ୍ୟ ଆଚରଣ କରିବା ଦ୍ୱାରା ମନ ଶୁଦ୍ଧ ହେବ, ଏବଂ ମାନେ ଆମ ଦ୍ୱାରା କ'ଣ ତପସ୍ୟା ଦ୍ୱାରା ଆତ୍ମାର ଶୁଦ୍ଧି ଏବଂ ବୁଦ୍ଧି ଜ୍ଞାନ ଦ୍ୱାରା ବୁଦ୍ଧି ଶୁଦ୍ଧ ହେବ। ଏମିତି କାହା ଦ୍ୱାରା କ'ଣ ଶୁଦ୍ଧ ହେବ କହିବ? ଲୋକ ଯାଆନ୍ତି ସେଠି। ଥରେ ଜଣେ ଋଷି ଗଲେ, ଜଣେ ମହାତ୍ମା ବାହାରେ ବୁଲିକି ସମସ୍ତଙ୍କୁ ଉପଦେଶ ଦେଉଥିଲେ, ଗ୍ରାମ ଗ୍ରାମ ବିଭିନ୍ନ ଗ୍ରାମକୁ ବୁଲି ଉପଦେଶ ଦେଉଥିଲେ। ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଏଇ ଗାଁରୁ ଯିବେ, କିଛି ଉପଦେଶ ଦେବେ, ସେ ଗାଁରୁ ସମସ୍ତଙ୍କୁ ଉପଦେଶ ଦେଇ ସାରିଲା ପରେ ଭାବିଲେ, ମୁଁ ତ ଯାହା ଉପଦେଶ ଦେଲି କିଛି ଲୋକଙ୍କୁ ତିଆରି କଲି, ଏବେ ଯାଉଛି ଆଉ କେଉଁ ସନ୍ଥ ସାଧୁଙ୍କ ପାଖରେ ଟିକେ ବସି ଅନ୍ତତଃପକ୍ଷେ ନିଜର ଆତ୍ମସମୀକ୍ଷା କରିବା ପାଇଁ ଟିକେ ସୁଯୋଗ ମିଳିବ, ଆଉ ସେମାନେ ଯେଉଁ ଶାସ୍ତ୍ର ଜାଣିଛନ୍ତି ଆମେ ଟିକେ ପଢ଼ିବାକୁ ସୁଯୋଗ ମିଳିବ। ଅନେକ ସମୟରେ ଆହରଣ କଲେ ବିତରଣ କରିହୁଏ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଟେ ସବୁଦିନେ ପଢ଼େ ସେ ଛାତ୍ରଙ୍କୁ ଭଲ ପଢ଼ାଏ। ଯେ କହିବ ମୁଁ ଯାହା ପଢ଼ିଛି ତ ଜୀବନ ସାରା ପଢ଼ିବି, ଆଉ ସେ ଭଲ ପଢ଼େ ନା। ଯିଏ ପଢ଼େ ସେ ଭଲ ପଢ଼ାଏ। ତେଣୁ ଇଏ ସନ୍ଥଟି ଭାବିଲେ, ମୁଁ ତ ଯେତିକି ଜ୍ଞାନ ଜାଣିଥିଲି ଲୋକଙ୍କୁ ତ ବିତରଣ କଲି, ଆଉ ଯାଉଛି କୌଣସି ସାଧୁସନ୍ଥ ବିଦ୍ୱାନମାନଙ୍କ ନିକଟରେ ବସି ତାଙ୍କ ଚରଣରେ ବସି ଅନ୍ତତଃ ପକ୍ଷେ ଟିକେ କିଛି ଜ୍ଞାନ ଅର୍ଜନ କରିବି, ଆଉ ଟିକେ ଆତ୍ମା ପରମାତ୍ମା ଜ୍ଞାନ ଅର୍ଜନ କରିବି, ଆତ୍ମା କ'ଣ ପରମାତ୍ମା କ'ଣ ଏକଥା ବିଚାର କରିବି, ବାସ୍ ଜୀବନର ଲକ୍ଷ୍ୟ ପଥରେ ଆଗେଇ ଯିବି। ଗଲେ ପଦବ୍ରଜରେ ଗଲେ, ହରଦ୍ୱାରରେ ପହଞ୍ଚିଲେ। ଜଣେ ଅତ୍ୟନ୍ତ ଦେଖିଲେ ଜଣେ ସାଧୁ ଦୀର୍ଘ ଦିନ ଧରି ତପସ୍ୟାରେ ଅଛନ୍ତି, ମାତ୍ର ଘଣ୍ଟେ 2 ଘଣ୍ଟା କାଳ ବାହାରକୁ ଆସନ୍ତି, ଉପରେ ରହନ୍ତି, ବାହାରକୁ ଆସନ୍ତି, ତାଙ୍କର ସେଇ ଫଳମୂଳ ଟିକେ କ'ଣ ଖାଆନ୍ତି, ସାଧାରଣ ଲୋକଙ୍କୁ 2 ଘଣ୍ଟା ଦର୍ଶନ ଦିଅନ୍ତି, ପୁଣି ଉପରକୁ ଉଠିଯାଆନ୍ତି, ଉପରକୁ ଉଠି ପୁଣି ତାଙ୍କର ଯେଉଁ ଧ୍ୟାନ ତପସ୍ୟା ଯାହା କରିବା କଥା କରନ୍ତି। ୟାର ଯେତେବେଳେ ଯେଉଁ 2 ଘଣ୍ଟା ଭିତରେ ଏଇ ଯେଉଁ ସନ୍ନ୍ୟାସୀ ମହାତ୍ମାଙ୍କ ସହିତ ଆଲୋଚନା ଜାଣିଲେ, ଆଲୋଚନା ଜାଣିଲା ବେଳେ ସେ ସନ୍ନ୍ୟାସୀ ଜାଣିଲେ ଇଏ ୟାର ମଧ୍ୟ ଶାସ୍ତ୍ରରେ କିଛି ପ୍ରବେଶ ଅଛି, ମଧ୍ୟ ୟାର ମଧ୍ୟ କିଛି ଧର୍ମ ସମ୍ବନ୍ଧରେ ପ୍ରବେଶ ଅଛି, କାହିଁକିନା ଇଏ ବି ଲୋକମାନଙ୍କର ଉପକାର କରୁଛି ନା। ଏଇ ଯେଉଁ ଗୁରୁ ଶିଷ୍ୟ 2 ଜଣ ମଧ୍ୟ ଅତି ସୁନ୍ଦର ଭାବରେ ମିଶିଗଲେ। ଏଇ ଶିଷ୍ୟ ତାଙ୍କର ଆଉ ଜଣେ ଶିଷ୍ୟ ଉପରେ ଥିଲେ, ଏଇ ଶିଷ୍ୟ ତାଙ୍କୁ କହିଲେ ଉପରକୁ ଆସ, ଉପରୁ ନେଲେ, ତା ପାଇଁ ବ୍ୟବସ୍ଥା ଯେଉଁ 3 ଜଣ ବର୍ତ୍ତମାନ ହେଇଗଲେ, ଗୁରୁ ଥିଲେ ବର୍ତ୍ତମାନ 2 ଜଣ, ଜଣେ ଶିଷ୍ୟ ଥିଲା ଆଉ ଜଣେ ଶିଷ୍ୟ ହେଇଗଲା, 3 ଜଣ ପାଇଁ ଖାଇବା ପିଇବା ସବୁ କଥା କରନ୍ତି। ଏଇ ଯେଉଁ ଶିଷ୍ୟକୁ କହିଲେ, ତମର ଯେହେତୁ ଲୋକ ସମ୍ପର୍କ ଅଛି, ଲୋକ ମାନେ ତମେ ବିଭିନ୍ନ ଗାଁରେ ଯାଇ ଲୋକଙ୍କୁ ପ୍ରବଚନ ଦେଉଥିଲ, ଲୋକଙ୍କୁ ବୁଝାଉଥିଲ, ତମେ ଯାଅ କାମ କର, ସପ୍ତାହରେ 2 ଦିନ ତମେ ଲୋକମାନଙ୍କ ପାଖରେ ଯାଇ ଏଇ ଯେଉଁ ଭଲ କଥାଟାକୁ ଲୋକଙ୍କ ପାଖରେ ଯେଉଁମାନେ ଅଛନ୍ତି, ବସ୍ତି ଅଛି, ସେ ବସ୍ତିରେ ଯାଇ ଲୋକଙ୍କୁ ଭଲ କଥା ବୁଝାଅ। ଲୋକେ ତୁମକୁ ଖାଇବାକୁ ଦିଅନ୍ତୁ, ଗାଳି ଦିଅନ୍ତୁ, ଯାହା କିଛି କରନ୍ତୁ, ସେଥିରେ ବିଚଳିତ ହେବନି। ତମେ ଲୋକଙ୍କୁ ଭଲ କଥା ବୁଝେଇ ସାରିଲା ପରେ ପଳେଇ ଆସିବ, ଆସିକି ବାସ୍ ବସିକି ଆଶ୍ରମରେ ଭୋଜନ କରିବ, ରହିବ, ଶୟନ କରିବ, ସବୁ କିଛି କରିବ। ସବୁଦିନ ଯାଆନ୍ତି, ସବୁଦିନ କାମ କରନ୍ତି। ଦିନେ ସେ ସବୁ କାମ ସମସ୍ତଙ୍କୁ ଯେମିତି ଉପଦେଶ ଦେବା ଦିନ, ଉପଦେଶ ଦେଲାବେଳେ କିଏ ବି ଗୁରୁଙ୍କ ବିରୁଦ୍ଧରେ କହନ୍ତି, ହେ ଗୋଟେ ଢଙ୍ଗ ଦେଖାଉଛି, ଉପରେ ବସିଛି କଥା କରିଛି, ଲୋକଙ୍କ ସମ୍ପର୍କ ନାହିଁ, ଗୋଟେ ଲୋକଙ୍କୁ ଗୋଟେ ଢଙ୍ଗ ଦେଖାଉଛି ନା, ଲୋକଙ୍କ ବିରୁଦ୍ଧରେ ବି କହିବାକୁ ଲୋକ ଅଭାବଛନ୍ତି କି ଆଜ୍ଞା? ଆଚ୍ଛା, ବିରୁଦ୍ଧରେ କହିଲେ ଆମେ ବିରକ୍ତି ହୁଅନ୍ତି ନା ସନ୍ତୁଷ୍ଟରେ ଶୁଣନ୍ତି?
ବିରକ୍ତି ଭାବ ହୁଏ।
ବିରକ୍ତି ହୁଅନ୍ତି। ତାମାନେ ସେ ଲୋକଟା ତମକୁ କହିଲା ତମ ଭଳିଆ ମୂର୍ଖ କେହି ନାହାନ୍ତି, ଆମେ ଯଦି ବିରକ୍ତି ହେଇଗଲେ ତାହେଲେ ମୂର୍ଖ ହେଲେ ବୋଲି ସ୍ୱୀକାର କଲେ ନା ନାହିଁ?
ନିହାତି।
ତାମାନେ ଆପଣ ମୂର୍ଖ ହେଇଗଲା ପରେ ତ ପ୍ରତିବାଦ କରୁଛନ୍ତି, ଆଉ କ'ଣ?
ତା କଥା ଅନୁସାରେ ମୂର୍ଖ ହେବାକୁ ପଡ଼ିଲା। ଆଉ
ଆପଣ ପ୍ରଥମେ ମୂର୍ଖ ହେଲେ ତାପରେ ପ୍ରତିବାଦ କଲେ, ତ ଆଉ କ'ଣ? ମୋ କଥାଟା ବୁଝୁଛନ୍ତି? ଯଦି ମୁଁ ମୂର୍ଖ ନୁହେଁ, ମୁଁ ତା କଥାର ପ୍ରତିବାଦ କରେ, ସେ ତାର କହୁଛି କହୁଥାଉ, ମୁଁ ତ ନୁହେଁ, ଆଉ ମୁଁ କାହିଁକି କହିବି? ଆପଣ ଜଣେ କହିବ ହେ ମୁସଲିମ ଭାଇ ଆସନ୍ତୁ କୋରାନ ପଢ଼ିବା, ଆପଣ ହଁ ମାରିବେ? କହିବେ ମୁଁ ତ ହିନ୍ଦୁ ଲୋକଟେ, ମୁସଲମାନ କଥାଟା କାହିଁ ଶୁଣିତେ ଯିବି? ଯଦି ଆପଣ ମୁସଲମାନ ହେଇଥାନ୍ତେ ହଁ ମାରିବେ ନା ନାହିଁ? ତେଣୁ ଆପଣ ଯାହା କହିଲେ ଆପଣଙ୍କ ଭଳିଆ ଅଭଦ୍ର କେହି ନାହାନ୍ତି, ଆପଣ ସାଙ୍ଗେ ସାଙ୍ଗେ କହିଲେ ଅଭଦ୍ର ହେଲେ ବୋଲି ତ ଆପଣ ତା ସାଙ୍ଗରେ ବିବାଦ ଲଗେଇଲେ, ଆଉ କ'ଣ? ଆପଣ ଭଦ୍ର ହେଇଥିଲେ ଶୁଣିତେ, ସେ ତାର କାହାକୁ କହୁଥିବ ବୋଧେ, ମୋତେ କାହିଁ କହୁଛି ନା କ'ଣ ଆଜ୍ଞା? ଆମକୁ କହିଦେଲେ ତ ଆମର ସାଙ୍ଗେ ସାଙ୍ଗେ ମସ୍ତିଷ୍କ ତ ପୁରା ଚୁମ୍ବକ ଭଳିଆ ଲାଗିଯାଏ, ସାଙ୍ଗେ ସାଙ୍ଗେ ଆରମ୍ଭ କରିଦିଅନ୍ତି। ଆଉ ମୋ କଥା ବୁଝୁଛନ୍ତି? ହଁ, ମୁଁ ଖରାପ ହେଉଛି ବୋଲି ବୁଝିନାହାନ୍ତି ଆପଣ। ଆପଣଙ୍କୁ ଜଣେ ଖରାପ କରିବା ପାଇଁ ଚାହୁଁଛି, ଆପଣ ଯେ ତା କଥା ଗ୍ରହଣ କରିଗଲେ, କାହାର ଜୟ ହେଲା? ଆପଣ ଭାବୁଛନ୍ତି ତାର ଜୟ ହେଲା, ଆପଣଙ୍କର ପରାଜୟ ହେଲା। ଭଲରେ ବୁଝନ୍ତୁ, ତାକୁ ଆପଣ ଜୟ କରେଇଦେଲେ, ତାକୁ ଆପଣ ବିଜେତା କରେଇଦେଲେ। କାରଣ ସେ ଚାହୁଁଥିଲା ଆପଣ କ୍ରୋଧାନ୍ୱିତ କରିବା ପାଇଁ, ଆପଣ କ୍ରୋଧାନ୍ୱିତ ହେଇଗଲା ମାନେ କିଏ ଜୟ କଲା?
ସିଏ ଜୟ କଲେ।
ତେଣୁ ବେଳେବେଳେ ଗୁରୁଙ୍କ ବିରୁଦ୍ଧରେ ମଧ୍ୟ ଏ ଶିଷ୍ୟକୁ କୁହନ୍ତି, ଏ ଶିଷ୍ୟ ସହିଯାଏ ସହିଯାଏ, ହେ କହିଲେ କହୁଥାନ୍ତୁ କ'ଣ ଅଛି ଏଥିରୁ।
ମୋ ଗୁରୁ ତ ତା ନୁହନ୍ତି, ମୋ ଗୁରୁ ତ ବଢ଼ିଆ ରକମର ପାଠ ପଢ଼ାଉଛନ୍ତି, ଅତି ସୁନ୍ଦର ଉପଦେଶ ଦେଉଛନ୍ତି, ଲୋକମାନଙ୍କର ଭଲ ମନ୍ଦ କଥା ବୁଝୁଛନ୍ତି, ଲୋକଙ୍କୁ ଭଲ ଉପଦେଶ ଦେଇ ଲୋକଙ୍କ ଜୀବନ ଚରିତ୍ରରେ ବହୁତ ଖରାପ ଲୋକଙ୍କୁ ଭଲ ମାର୍ଗକୁ ଆଣିଛନ୍ତି। ବେଳେବେଳେ ଶୁଣେ, ଆସି ଗୁରୁଙ୍କୁ କହେ, ଗୁରୁଦେବ ଆଜି ସେ ଲୋକ ଗୁଡ଼ିକ ଏମିତି କଥା କହିଲେ ଆଉ ମୁଁ କିଛି ପ୍ରତ୍ୟୁତ୍ତର ଦେଇନି। ଗୁରୁ ଭାରି ଖୁସି ହୁଅନ୍ତି, ଦେଖ ବାବା, ନିନ୍ଦା କରିବା ପ୍ରଶଂସା କରିବା ଲୋକର ବିଚାର ଉପରେ ନିର୍ଭର କରେ। ଅନ୍ୟକୁ ଭଲ ପାଇବା ନ ପାଇବା ଲୋକର ବିଚାର ଉପରେ, ନିଜର ମାର୍ଜିନ ଉପରେ ନିର୍ଭର କରେ। ଯିଏ ଯେମିତି ଦେଖେ, ଯିଏ ଯେମିତି ତାର ବିଚାର, ସେ ସେମିତି ଦେଖିବ ନା। ମଣିଷ ନିଜ ଆଖିରେ ଦେଖେ, ନିଜ ବିଚାର ଅନୁସାରେ ଦେଖେ ନା ଅନ୍ୟମାନଙ୍କ ବିଚାର ଦେଖେ? ନିଜ ବିଚାର ଦେଖେ। ସେ ଯେମିତି ଦେଖେ, ସେ ଯେମିତି ଦେଖେ, ସେ ଭାବୁଥିବ ଲୋକଟା ସେଇଆ ହେଇଥିବ, କିନ୍ତୁ ପ୍ରକୃତ ବୁଝିବା ଦରକାର ନୁହେଁ। ତେଣୁ ଗୁରୁ ଯେତେ ଶିଷ୍ୟ ଯେତେବେଳେ ଆସି ଗୁରୁଙ୍କ ପାଖରେ କୁହେ ସେ ଗାଳି ଦେଉଛନ୍ତି ବୋଲି, ଶିଷ୍ୟ କୁହନ୍ତି ଗାଳି ଦେବା କିଛି ଅସୁବିଧା ନାହିଁ, ସେ ତାର କ'ଣ କହୁଛି କହୁଛି ତା ବିଚାରରେ କହୁଛି। ଗୁରୁ କହିଲେ ବାପା ଦେଖ, ସମସ୍ତେ ସମସ୍ତଙ୍କ ଦୃଷ୍ଟିଭଙ୍ଗୀରେ ବଞ୍ଚିଛନ୍ତି, ସମସ୍ତେ ସମସ୍ତଙ୍କ। ଆଚ୍ଛା, ଜଣେ ଲୋକ ସିଗାରେଟ୍ ଖାଉଛି, ଜଣେ ଲୋକ ମଦ୍ୟପାନ କରୁଛି, ଜଣେ ଲୋକ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟରେ ଅଛି। ତାକୁ ଯେତେବେଳେ ମୁଁ କହିବି ବାବୁ ନିଶା ଗ୍ରହଣ କରିବା ଉଚିତ ନୁହେଁ, ସେ ଲୋକ ଖୁସି ହେବ ନା ଦୁଃଖିତ ହେବ?
ବିଗିଡ଼ିବ।
ଦୁଃଖିତ ହେବ। ତା ବୋଲି ମୁଁ କ'ଣ କହିବି, ନିଶା ସେବନ କରିବା ଉଚିତ ବୋଲି କହିବି କି? ଜଣେ ଲୋକ କଷ୍ଟ ପାଇଲା ବୋଲି ମୁଁ କ'ଣ ଭୁଲ କଥାଟା କହିବି କି? ମୋ ଶବ୍ଦଟା ବୁଝନ୍ତୁ। ରୋଗୀ ଚିତ୍କାର କରିବ ବୋଲି ଡାକ୍ତର ଅପରେସନ ଛାଡ଼ିଦେବ କି?
ନା।
ଆୟା
ନାଇଁ।
ମୋ ସ୍ତ୍ରୀ, ମୋ ସ୍ୱାମୀ, ମୋ ପୁଅ, ମୋ ଝିଅ ମୋ କଥା ମାନିବ ନାହିଁ ବୋଲି ମୁଁ ତାଙ୍କୁ ଶାସନ କରିବା ଛାଡ଼ିଦେବି କି?
ନା।
ଆପଣ ଛାଡ଼ି ଦେଇଛନ୍ତି ବୋଲି ପିଲାମାନେ ବର୍ତ୍ତମାନ ଉଦଣ୍ଡ ହେଇଛନ୍ତି। ଦଣ୍ଡ ନାହିଁ ବୋଲି ପିଲା ଉଦଣ୍ଡ।
ଆଜ୍ଞା।
ଦଣ୍ଡ ନହେଲେ ପିଲା ଉଦଣ୍ଡ ହେବେ ସ୍ୱାଭାବିକ। ତେଣୁ ଦଣ୍ଡ ଗ୍ରହଣ କରିବା ଆବଶ୍ୟକ। ମୋ ପିଲା, ଗୋଟେ ପିଲା କେତେ ମାଡ଼ ଖାଇବ, ତାକୁ କ'ଣ ଗାଳି ଦେବେ? ଆରେ ଭୁଲ କଲାବେଳକୁ ସେ ବୁଝିପାରୁନାହିଁ, ମା ଆମେ ତ ଗାଳି ଦେଲା ବେଳକୁ କାହିଁ ବୁଝିପାରୁନି? ତେଣୁ ସେଥିପାଇଁ ଗୁରୁ କହିଲେ ତା ଦୃଷ୍ଟିଭଙ୍ଗୀରେ ସେ ଦେଖୁଥିବ, ଏଥିରେ ଭାବିବାର କ'ଣ ଅଛି, ଏଥିରେ ଭାବିବାର କ'ଣ ଅଛି, ଆମର କିଛି ଚିନ୍ତନ କରିବା ଦରକାର ନାହିଁ, ତୁ ଯା। ଏମିତି ସବୁଦିନେ ଯାଏ। ଦିନେ ମାନେ ଇଏ ଭାବେ ଯେ ମୁଁ ଗୁରୁଙ୍କ ପାଖରେ ଏଇ ଯେଉଁ ଗୁରୁଙ୍କ ବିରୁଦ୍ଧରେ କହୁଛନ୍ତି ବୋଲି କହିବା ଦ୍ୱାରା ଗୁରୁ ଭାବୁଥିବେ ଗୋଟେ ବଢ଼ିଆ ଶିଷ୍ୟ ମୋର, ଯାହାହେଲେ ଭଲ ମନ୍ଦ ଆସି କହୁଛି। ଆମେ ଲୋକ ବର୍ତ୍ତମାନ ଅନ୍ୟରେ ପ୍ରିୟ ହେବା ପାଇଁ କ'ଣ ଚେଷ୍ଟା କରି ଜାଣିଛେ ନା? ଅନ୍ୟ ବିରୁଦ୍ଧରେ ସେ କ'ଣ କହୁଥିଲା ୟା ପାଖରେ କହି ପ୍ରିୟ ହୁଏ। ରାମ ତୋ ସମ୍ବନ୍ଧରେ ଏମିତି କହୁଥିଲା, ତାମାନେ ମୁଁ ଭାରି ଭଲ ଲୋକଟା, ରାମଟା ଖରାପ ଲୋକ। ତାହେଲେ ଜଣଙ୍କର ପ୍ରିୟତା ପାଇଁ ଆମେ କହୁନା ନାହିଁ। ଆଉ ସିଏ ତାଠାରୁ ଦୁର୍ଗୁଣ ବଦମାସ ବୋଲି ସେ ତୁମ କଥାକୁ ବିଶ୍ୱାସ କରୁଛି। ଯିଏ ରାମ କଥା ତୁମ ପାଖରେ କହୁଛି, ସେ ତୁମ କଥା ରାମ ପାଖରେ କହିବ ନା ନାହିଁ?
ନିଶ୍ଚିତ।
ଜଣେ ଅବିଶ୍ୱାସୀ ଲୋକଟାକୁ ବିଶ୍ୱାସ କରିବା କାହାର ଭୁଲ? ଯିଏ ଅନ୍ୟମାନଙ୍କର କଥା ମୋ ପାଖରେ କହୁଛି, ସେ ମୋ କଥା ନେଇ ଆଉ କାହା ପାଖରେ କହିବ ନା ନାହିଁ? ଆରେ ଜଣେ ଅବିଶ୍ୱାସୀ ଲୋକ କଥାରେ ତୁମେ ବିଶ୍ୱାସ କରି ବିଶ୍ୱାସୀ ଲୋକଟାକୁ ଖରାପ ଭାବୁଛ, ତେଣୁ ସେ ଲୋକ ଦୁଷ୍ଟରେ ପଡ଼ିବନି, କିଏ କ'ଣ କରିବ? ତେଣୁ ବନ୍ଧୁ ବିଚାର କରେ, ଗୁରୁ କିନ୍ତୁ ଠିକ୍ ଠରିଛନ୍ତି। ଇଏ ଶିଷ୍ୟ ପ୍ରିୟତା ଅର୍ଜନ କରିବା ପାଇଁ ମୋ ପାଖରେ ଆସିକି କହୁଛି, ଓହ କିଛି ପାଞ୍ଚ ସତ୍ୟ ହେଇପାରେ, କଥାଟା ପାଞ୍ଚ ସତ୍ୟ ହେଇପାରେ, ଲୋକମାନେ କିଛି ବିରୁଦ୍ଧରେ କହୁଥିବେ, ଯଦି ତାକୁ 50 କରିକି ବୁଝାଉଛି, ଆପଣଙ୍କୁ ଆଜ୍ଞା ଏମିତି କହୁଛନ୍ତି ସେମିତି କହୁଛନ୍ତି, ଆପଣ ଢଙ୍ଗି ବାବାଜୀ ବୋଲି କହୁଛନ୍ତି, ଆପଣ ଖାଲି ମନ୍ତ୍ର ଦେଇ କିଛି ଫଳ କିଛି ହେଉନି, ଆପଣ ଲୋକଙ୍କୁ ଖାଲି ଗୋଟେ ଏମିତି ବୁଝାଉଛନ୍ତି। ଗୁରୁଦେବ କହିଲେ ବାବା ତୋର ଏଥିରେ ମୁଣ୍ଡ ଖେଳିବା ଦରକାର ନାହିଁ, ସେ ତାଙ୍କର କ'ଣ କହୁଛନ୍ତି କହୁଛନ୍ତି, ତୁ ଯାହା ପ୍ରଚାର କରିକି ଆସିବୁ। ସବୁଦିନ କୁହନ୍ତି। ଇଏ କିନ୍ତୁ ଗୁରୁଙ୍କର ପ୍ରିୟ ହେବ ବୋଲି ସବୁଦିନ ଆସିକି ଭଲ ମନ୍ଦ କହେ। ଆଜି ଆଜ୍ଞା 5 ଜଣ ଆପଣଙ୍କୁ ପ୍ରଶଂସା କଲେ, ବହୁତ ବଢ଼ିଆ କଲେ, କହିଲେ ସେ ଗୁରୁ ଯେମିତି ବୁଝାନ୍ତି ନା କେହି ବୁଝେଇବେ ନାହିଁ। ଦିନେ ଦିନେ ନିନ୍ଦା ବି କୁହେ, ଦିନେ ଦିନେ ପ୍ରଶଂସା କୁହେ। କ'ଣ ବୁଝୁଛନ୍ତି କି? ଯିଏ ନିନ୍ଦା ଶୁଣିକି ରାଗିଯାଏ, ପ୍ରଶଂସା ଶୁଣିକି ଖୁସି ହୁଏ, ସେ ଲୋକର ଦାମଟା କେତେ? ସୂତା ଖିଆରେ ଝୁଲୁଥିବା କଥା। ସୂତାଟା ଛିଡ଼ିବା ମାନେ ତଳକୁ, ସୂତାଟା ରହିଲା ମାନେ ଉପରକୁ, ତ ଆଉ କ'ଣ? ଆଚ୍ଛା, ଅନ୍ୟମାନଙ୍କ ପ୍ରଶଂସାରେ ମୁଁ ବଞ୍ଚିବି ନା ମୁଁ ନିଜ କର୍ମରେ ବଞ୍ଚିବି?
ନିଜ କର୍ମରେ।
ଆରେ ମୁଁ ଯଦି ଭଲ କରୁଛି ଭଗବାନ ମୋତେ ଶାନ୍ତ ଦେବ, ଯେ ଭଲ କରୁନାହିଁ କେହି ଲୋକ ମୋତେ କେହି ପ୍ରଶଂସା କଲେ ବି କେହି ମୋତେ ରକ୍ଷା କରିପାରିବେ ନାହିଁ। ମୁଁ ଯଦି ଖାତାରେ ଠିକ୍ ଲେଖିଛି, କ'ଣ ବାବା ବୁଝୁଛ? ଖାତାରେ ଯଦି ଠିକ୍ ଲେଖିଛି ପରୀକ୍ଷକ ନିଶ୍ଚିତ ନମ୍ବର ଦେବ, ଖାତା ଯଦି ନ ଲେଖିଛି ଯେତେ ଲୋକ କହିଲେ ବି ମୋତେ କେହି ପାସ୍ କରିପାରିବେ ନାହିଁ, ବୁଝୁଛ? ତେଣୁ ଇଏ ଯାଇକି ସବୁବେଳେ ଭଲ ମନ୍ଦ କହେ, ଗୁରୁ ତାକୁ ଜାଣିଛନ୍ତି, କିନ୍ତୁ ଇଏ କେବଳ ମୋ ପାଖରେ ଗୋଟେ ଢଙ୍ଗ ପ୍ରିୟତା ଆରମ୍ଭ କରିବା ପାଇଁ କହିଛି। ଗୁରୁ ବୁଝୁଛନ୍ତି। ଦିନେ ବୁଲି ବୁଲି ଆସି କହିଲା ଗୁରୁଦେବ ଆଜି ମୁଁ ଆଉ ସମ୍ଭାଳି ପାରିଲିନି କଥା। ପ୍ରଥମେ ଆସି କହିଲା ଆଜ୍ଞା ମୁଁ ଆଜି ଆଉ ସହିପାରିଲିନି, ମାନେ ଅସହ୍ୟ ହେଲା, ତା ଭାଷା ଏଇଠୁ ଆରମ୍ଭ ହେଲା, ମାନେ ପ୍ରସଙ୍ଗ କିଛି ନାହିଁ। ପ୍ରସଙ୍ଗଟା ଆରମ୍ଭ କରିବା କଥା ତ ଏମିତି ମୁଁ ଯାଇଥିଲି, ପ୍ରବଚନ ଦେଉଥିଲି, କିଛି ଲୋକଙ୍କୁ ବୁଝାଉଥିଲି, ଆପଣଙ୍କ ବିରୁଦ୍ଧରେ କହିଲେ, ତେଣୁ ମୁଁ ସହିପାରିଲିନି, କଥା କିଛି ଅଛି କି? ଆମର ବେଳେବେଳେ ଦେଖିଛନ୍ତି ଲୋକ ବାଟରୁ କହି କହିକି ଆସିବେ, ଅଧାରୁ କହିକି ବାହାରୁଥିବେ। ଆମର କମା ବି ସରିଥିବନି, ଫୁଲ ଷ୍ଟପ୍ ସରିଥିବ, ଆମେ ବି ଯୋଗ ଦିଅନ୍ତି। ଘରେ କଳିକି ଯାଏ କାହିଁକି ହୁଏ ଜାଣିଛନ୍ତି ନା? ଜଣଙ୍କ କଥା ଜଣେ ପୁରା ଶୁଣିବା ପର୍ଯ୍ୟନ୍ତ ଅପେକ୍ଷା ନଥାଏ, କମା ଫୁଲ ଷ୍ଟପ୍ ସରିଥିନେ ଆଉ ଜଣେ କୁହେ, ସେଇଥିପାଇଁ କଳିକି ଯାଏ ହୁଏ, କହୁଛନ୍ତି ନା? ସେଥିପାଇଁ ଜଣଙ୍କର କଥାକୁ ପୂର୍ଣ୍ଣ ମାତ୍ରାରେ ଶୁଣ, ତାପରେ ଭଲରେ ବିଚାର କର, ତାପରେ ଉତ୍ତର ଦିଅ, ଦେଖିବ କଳିକି ଯାହା ହେବନି କେବେ। ସେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ଭାଇ ଭାଇ ହୁଅନ୍ତୁ, ବାପ ପୁଅ ହୁଅନ୍ତୁ, ଯିଏ ହୁଅନ୍ତୁ। ସେମିତି ଇଏ ବାଟରୁ କହି କହିଲା ଆଜ୍ଞା ଆଜି ଏମିତି ପରିସ୍ଥିତି ହେଲା ଯେ ମୁଁ ଆଉ ସହିପାରିଲିନି।
ଆଜ୍ଞା, ଅତି ଅସହ୍ୟ କଥା ସେ କହିଲା, ଆଉ ସହିବା ଅବସ୍ଥାରେ ନାହିଁ, ଆଉ ମୋର ସହିବାର ସୀମା ଟପିଗଲା, ଆଉ ମୁଁ ଆଉ ସମ୍ଭାଳି ପାରିଲିନି, ଆଉ ଆଜି ଯାହା ଇଚ୍ଛା ତା କହିଦେଇକି ଆସିଲି, ଯାହା ହେବ ହେବ। ଆଉ ତେଣିକି ମୋତେ ସେ ତାର ଯାହା କହିଛି ଭାବୁ, ଖରାପ ଭାବୁ, ଭଲ ଭାବୁ, ପ୍ରଶଂସା କରୁ, ନିନ୍ଦା କରୁ, ତାର କହି କହିକା କହି କହିକା ସେ ଯେଉଁ ପାହାଚରେ ଚଢ଼ି ଚଢ଼ିକା ଆସୁଛି ଗୁରୁଙ୍କ ନିକଟକୁ। ଗୁରୁଦେବ କହିଲେ, କିରେ କ'ଣ ହେଲା ଏମିତି, କ'ଣ ତୁ ଏମିତି ବାଟରେ ଯେମିତି ଲୋକ ତ ରାସ୍ତାରେ ଆଜିକାଲି ବେଦମନ୍ତ୍ର ପଢ଼ୁନାହାନ୍ତି କି ରାସ୍ତାରେ ଆଜିକାଲି ଭାଗବତ ଗୀତା ପଢ଼ୁନାହାନ୍ତି, ରାସ୍ତାରେ ପରନିନ୍ଦା ପରଚର୍ଚ୍ଚା କରିବାକୁ ଯାଉଛନ୍ତି ନା କ'ଣ? ପରନିନ୍ଦା ପରେ ଦୁଇ ଜଣ ଦେଖାହେଲେ ତୃତୀୟ ଲୋକଙ୍କ କଥା ଆଲୋଚନା କରନ୍ତି ନା ନାହିଁ? ନିଜ କଥା ଆଲୋଚନା କରନ୍ତି କି ମୁଁ ଆଜି କେତେ କାମ କରିଛି, ଭଲ କାମ କରିଛି। ଦୁଇ ଜଣ ସ୍ତ୍ରୀ ଲୋକ ସାଙ୍ଗରେ ଦେଖା ହେଲେ କେବେ କହିଛନ୍ତି ମୁଁ ଆଜି କେତେ ଭଜନ କରିଛି, କେତେ ରୋଷେଇ କରିଛି, କେତେ କାମ କରିଛି, ଶ୍ୱଶୁର ସେବା କେତେ କରିଛି, ଶାଶୁ ସେବା କେତେ କରିଛି, ତା ଝିଅ କ'ଣ କଲା, ୟା ପୁଅ କ'ଣ କଲା, ଏଥିରେ ଆମକୁ କ'ଣ ବା ମିଳେ ଭଗବାନ ଜାଣନ୍ତି, କିଛି ମିଳେ କି? କିନ୍ତୁ ସେଇଭଳି ଇଏ କହି କହି ଆସିଲା ପରେ ଦେଖିଲେ, ଆରେ ତୁ ଗୋଟେ ପର କ'ଣ ଭାରି ଗୋଟେ ପାଗଳ ଭଳିଆ ବଜ୍ର ବଜ୍ର ଆସୁଛୁ, ମୁଁ ସହିପାରିଲିନି, ଆଜି ଅମକେ ହେଲାନି ସମକେ ହେଲାନି କଥା କହିଲେ, ମୁଁ ଆଜ୍ଞା ଯାହା ଇଚ୍ଛା ତା କରିଦେଲି। ଆଉ କିନ୍ତୁ ଆଜ୍ଞା ମୁଁ ଗୁରୁଙ୍କ ପାଖରେ ପହଞ୍ଚି କହିଲେ, ଆଜ୍ଞା କହି ସିନା ଦେଲି, ଭାରି ଅନୁତାପ କରୁଛି ଆଜ୍ଞା, ମୁଁ କେବେ ଆପଣ ମୋତେ ଏତେ କଥା ଶିଖେଇଥିଲେ, ଆପଣ କହିଥିଲେ ବାପା ସମସ୍ତଙ୍କ କଥା ଶୁଣିବୁ, କେବେ ପ୍ରତିବାଦ କରିବୁ ନାହିଁ, ଆଉ ମୁଁ ତ ପ୍ରତିବାଦ କରିକି ଆଜି କହିଦେଇକି ବଡ଼ ଅନୁତାପ କରୁଛି। ଆଉ ଆଜ୍ଞା ମୁଁ ଆପଣଙ୍କ ପାଦ ଛୁଇଁ ପ୍ରତିଜ୍ଞା କରୁଛି, ଆଉ ମୁଁ ଜୀବନରେ ଏଇ ଭୁଲଟା ମୋର ପ୍ରଥମ ଥର ହେଲା, ଦ୍ୱିତୀୟ ଥର କେବେ ହେବନି। ଆଉ ମୁଁ ପ୍ରତିଜ୍ଞା କରି କହୁଛି, ମୋତେ ଯିଏ ଯାହା ଆପଣଙ୍କ ବିରୁଦ୍ଧରେ କହୁ, ମୋ ବିରୁଦ୍ଧରେ କହୁ, ଯାହା ବିରୁଦ୍ଧରେ କହିଲେ ବି ସୁଦ୍ଧା ମୁଁ ଆଉ ଆପଣଙ୍କୁ କିଛି ପ୍ରତିବାଦ କରିବିନି, କାନ ବନ୍ଦ କରିଦେଇ ବଧିର ଭଳିଆ ଶୁଣିକି ଆସିବି। ମାନେ ଗୋଟିଏ କଥାକୁ 5 ଥର 10 ଥର କହୁଛି। କାହା ପାଖରେ? ଗୁରୁଙ୍କ ପାଖରେ। ଗୁରୁ ଜାଣିନେଲେଣି, କ'ଣ ଜାଣିଲେ? ଏଟା ଅନୁତାପ ରୂପକ ଅହଙ୍କାର ବର୍ତ୍ତମାନ କରୁଛି। ଅନୁତାପ କରୁନି, ଅନୁତାପ ରୂପକ ଅହଙ୍କାର। ତା ଭିତରେ ଗୋଟେ ଅହଙ୍କାର ହେଇଗଲାଣି ବର୍ତ୍ତମାନ। ତାମାନେ ମୁଁ ଗୁରୁଙ୍କ ନିନ୍ଦା ସହିପାରେ ନାହିଁ, ମୁଁ ଗୁରୁଙ୍କୁ ଯେ ନିନ୍ଦା କରିବେ ମୁଁ ତାକୁ ଛାଡ଼ିବି ନାହିଁ। ତାମାନେ ଇଏ ଗୋଟିଏ ଅହଙ୍କାରୀ ବର୍ତ୍ତମାନ ହେଇଗଲାଣି ଯେ ଗୁରୁଙ୍କର ନିନ୍ଦା ଯିଏ କରିବ ମୁଁ ସହିପାରିବିନି। ଏଇ କଥାଟା ମୋ ପାଖରେ କହିବା ପାଇଁ ସେକୁ 10 ଥର ସେ ବୁଲେଇ ବଙ୍କେଇ କହୁଛି। ବେଳେବେଳେ ହୁଏ ନା ନାହିଁ, ମାନେ ମୁଁ ଭଲ ଲୋକ କହିବା ପାଇଁ ଲୋକ ବୁଝେଇ କୁହେ ନା, ଆରେ ମୁଁ ଭଲ ଲୋକ କି ମନ୍ଦ ଲୋକ ଲୋକେ ନିର୍ବାଚନ କରିବେ ନା ମୁଁ ନିର୍ବାଚନ କରିବି? ମୋ ଖାତାରେ କ'ଣ ମୁଁ ଲେଖିଛି, ଯଦି ମୋତେ ଖାତା ଦେଖିବାର ଅଧିକାର ଦିଆଯାଏ ମୁଁ 10ରୁ 10 11 ଦେଇଦେବି, ବରଂ ଭୁଲ 10ରୁ 9 ଦେମି କି? ମୋ ଖାତା ଯଦି ମୁଁ ଦେଖିବି, ମୋ ଖାତା ଆଉ ଜଣେ ଦେଖୁଛି ବୋଲି ତ ମୁଁ ମୂଲ୍ୟାୟନ କରୁଛି, ମୁଁ ଯଦି ମୋ ମୂଲ୍ୟାୟନ କରିବି, ଆମେମାନେ ସମସ୍ତେ ବର୍ତ୍ତମାନ କ'ଣ ମୂଲ୍ୟାୟନ କରୁଛୁ? ମୋ ଭଳିଆ ଲୋକ କେହି ନାହାନ୍ତି, ମୁଁ ଅଛି ବୋଲି ତୁମ ଘର ଚାଲୁଛି, ତୁମ ଘର ଚାଲୁଛି, ମୁଁ ନଥିଲେ ହେଇଥାନ୍ତା, ମୋ ଭଳିଆ ଭଲ ଲୋକ କେହି ନାହାନ୍ତି। 50 ଲୋକଙ୍କୁ ବୁଝାଉଛି ମୁଁ, ତାମାନେ ମୁଁ ଭଲ, ବୁଝିପାରୁଛନ୍ତି ମୋ କଥାକୁ? ତାହେଲେ ମୋ ଖାତାଟାକୁ ମୁଁ ଦେଖୁଛି ତ ଆଉ କ'ଣ? ମୁଁ ପରୀକ୍ଷକ ହାତରେ ଖାତା ଛାଡ଼ିନି, ମୁଁ ବର୍ତ୍ତମାନ ମୋ ସମୀକ୍ଷାଟା ମୁଁ କରୁଛି। ମୋ ଭଳିଆ ଭଲ ଲୋକ କେହି ନାହାନ୍ତି, ମୋ ଭଳିଆ ରନ୍ଧା କେହି ରାନ୍ଧନ୍ତିନି, ମୋ ଭଳିଆ ପିନ୍ଧା କେହି ପିନ୍ଧନ୍ତିନି, ମୋ ଭଳିଆ କଥା କେହି କହନ୍ତିନି। କାହାକୁ ଏ କଥା, ଏଇ ଯେଉଁ ଅହଙ୍କାର କାହାକୁ ଦେଖାଉଛ? ଭଗବାନ ବୁଝିବେ ଏ କଥା? ଭଗବାନ ଭିତରେ ବୁଝନ୍ତି ତ ଭିତରଟା କ'ଣ ଅଛି। ତୁ ଭାଷା ଯାହା କହୁଛୁ ଲୋକ ବୁଝନ୍ତି, ତୋ ଭାବଟାକୁ ଭାବଗ୍ରାହୀ ବୁଝନ୍ତି। ଭାଷା କେଉଁମାନେ ବୁଝନ୍ତି? ଲୋକେ ବୁଝନ୍ତି। ଆମେ ସମସ୍ତେ ଭାଷାଗ୍ରାହୀ, ଭାବଗ୍ରାହୀ କି? କାହା ମୁଣ୍ଡ ଭିତରେ କ'ଣ ଅଛି ଆମେ କହିପାରିବା? କାହା ବିଚାରରେ କ'ଣ ଅଛି? ଆମେ ସବୁ ଭାଷାଗ୍ରାହୀ, ମାନେ ଭାଷାକୁ ଶୁଣନ୍ତି।
ଆଜ୍ଞା।
ଜଣେ ଲୋକ କହିଲା ତମ ଭଳିଆ ଭଲ ଲୋକ କେହି ନାହାନ୍ତି, ଭାରି ଖୁସି ହେଇଗଲା। କିନ୍ତୁ ତା ମନରେ ଥିବ କ'ଣ, ଏଇଟା ଦୁଷ୍ଟ ଲୋକଟା, ୟା ଭିତରେ ମୋର କିଛି ପାର ହେବାର ଅଛି, କେମିତି ଖସିକି ଯିବି, ସେଇଥିପାଇଁ ୟାକୁ ଯେତେ ଟାକାଟାକି କରି କହିଦେଲେ ଭଲ, ବୁଝିପାରୁଛନ୍ତି ତ? କିନ୍ତୁ ଗୁରୁ ଜାଣିନେଲେଣି ଏଟା ପକ୍କା ଠକ, ଇଏ ତା ଅହଙ୍କାରକୁ ପ୍ରକାଶ କରିବା ପାଇଁ ମୋ ପାଖରେ 10 ଥର କହୁଛି, ଆଜ୍ଞା ସିଏ ଆଜି ଆପଣଙ୍କୁ ଗାଳି ଦେଲା, ମୁଁ ଆଜ୍ଞା ଛାଡ଼ି ପାରିଲିନି ଆଜି, ଆଉ ଆଜି ତ ଅସହ୍ୟ ହେଲା ମୋତେ, ଆଉ ମୁଁ କହିଦେଲି, କିନ୍ତୁ ଅନୁତାପ କରୁଛି ଆଜ୍ଞା, ଭାରି ଅନୁତାପ କରୁଛି। କାହିଁକି ନା ଆପଣ ତ ମୋତେ ଶିଖେଇଥିଲେ ଯିଏ ଯାହା କହିଲେ ବି କାହାକୁ ପ୍ରତ୍ୟୁତ୍ତର ଦେବୁନି, ଗାଳି ଦେବୁନି, ସବୁ ନୀରବରେ ସହିଯିବୁ, ସହିବାଟା ହେଉଛି ବଡ଼ ଗୁଣ, କହିବାଟା ଛୋଟ ଗୁଣ। ମାନେ ନିଜେ କହୁଛେ ସବୁ କଥାକୁ, କିନ୍ତୁ କରିଛି କ'ଣ? ପ୍ରତିବାଦ କରିକି ଆସିଛି। ପ୍ରତିବାଦ କରିବାଟା ତାର ଯେତେ ବଡ଼ କଥା ନୁହେଁ, ଗୁରୁଙ୍କ ଠାରୁ ପ୍ରଶଂସା ପାଇବାର ଇଚ୍ଛା ତାର ବେଶୀ। ଗୁରୁ କହିବେ ବାବୁରେ ମୋ ବିରୁଦ୍ଧରେ କହିଲା ତୁ କହିଛୁ, ବଢ଼ିଆ କରିଛୁ, କିନ୍ତୁ ସେ ଗୁରୁ ତ ସିଏ ନୁହେଁ। ଆମେ ବେଳେବେଳେ କ'ଣ କହୁ, ଆମ ପିଲା ଯଦି କେଉଁଠି ଯଦି ଗାଳି ଶୁଣିକି ଆସିଲା ଆମେ କ'ଣ କହୁ, ସିଏ ଖାଇବାକୁ ଦେଇଥିଲା, ମୁଁ କ'ଣ ତୋତେ ଖାଇବାକୁ ଦେଇନି କିରେ? ତାମାନେ ମୋ ପିଲାକୁ ମଧ୍ୟ ସେଇ ସ୍ତରକୁ ପଠାଇବା ପାଇଁ ମୋର ଭାରି ଇଚ୍ଛା। ତ ମୋ ପିଲାକୁ ଜଣେ ଲୋକ ଗାଳି ଦେଲା, ସିଏ ଆସି ଘରେ କହିଲା ମା ମୋତେ ରାମର ପୁଅ ଗାଳି ଦେଲା, ତମେ କ'ଣ କହୁଛ? ଛାଡ଼ିକି ଆଇଲୁ, ତାମାନେ ତୁ ବି ସେଇ ଗାଳି ଦେବା ଲୋକଟିଏ। ହଁ, ଭଲ ବାପା ମାଆଙ୍କର ଲକ୍ଷଣ ଇଏ ନା କ'ଣ ଇଏ? ଆରେ ଭଲ ବାପା ମାଆଙ୍କ ଲକ୍ଷଣ ବାବା ତୋତେ ଗାଳି ଦେଇଛି, ହେଲା ଦେଲା ଗାଳି ଦେଇଛି, ମୁଁ ବୁଝିବି, ତୁ ଆ, ତୁ ଗାଳି ଦେଇନୁ ତ ନା, ଦେଖ ତୋତେ ଗାଳି ଦେଇକି ବି କାହାକୁ ଗାଳି ଦେବୁ ନାହିଁ, ତୋତେ କେହି ମାନେ ଖରାପ କଥା କହିଲେ ବି ତୁ କାହାକୁ ଖରାପ କଥା କହିବୁନି, କାହିଁକିନା ଖରାପ ଲୋକ ଗୁଡ଼ିକ ଖରାପ କଥା କହନ୍ତି, ତୁ ତ ଭଲ ପିଲାଟିଏ, ତୁ କାହିଁ ଖରାପ କଥା କହିବୁ? ୟା ଭିତରେ ପିଲାଟାର ଭିତରେ ଗୋଟେ ଆକ୍ରୋଶ ସୃଷ୍ଟି ହେବ ନା ନାହିଁ?
ଆଗ୍ରହ ସୃଷ୍ଟି ଭଲ ପିଲା ହେବି ବୋଲି। ଆମ ପିଲାକୁ ଆମେ ନଷ୍ଟ କରୁ ଏମିତି, ବୁଝୁଛନ୍ତି ତ? ଆମ ବେଳେ ଆମ ପିଲାକୁ ନଷ୍ଟ କରୁ ଆମେ ଏମିତି। ଆମେ କହୁଛୁ, ଦେଖ, ଖରାପ ପିଲାମାନେ ଖରାପ କଥା କହନ୍ତି, ଖରାପ ପିଲା ଗୁଡ଼ିକ ଗାଳି ଦିଅନ୍ତି, ତୁ ତ ଭଲ ପିଲା, ତୁ କାହିଁ ଗାଳି ଦେବୁ? ତୁ ପଳେଇ ଆସିଛୁ, ଭଲ ହେଇଛୁ, ତୁ ଭଲ ବାପାର ପିଲା, ତୁ ଭଲ ମାଆର ପିଲାଟି, ତୁ କାହିଁ ଖରାପ କଥା କହିବୁ? ୟାଦ୍ୱାରା ପିଲା ବୁଝିବ ଅନ୍ୟକୁ ଗାଳି ନ ଦେବା ଭଲ, ଯିଏ ଗାଳି ଦେଉଛନ୍ତି ସିଏ ଖରାପ। ବୁଝୁଛନ୍ତି? ଏ ବିଚାର ଆମ ଭିତରେ ନାହିଁ। ଆମେ ତ କ୍ରୋଧାନ୍ୱିତ ଏମିତି ଛୋଟ ଛୋଟ କଥାରେ। ସେଇ କଥା ଗୁରୁ କହିଲେ, ୟା ଭିତରେ ଗୋଟେ ସୁପ୍ତ ଅହଙ୍କାର ଅଛି। କ'ଣ ନା ଗୁରୁ ପ୍ରଶଂସା କରିବେ, ଆଜି ତୁ ଠିକ୍ କରିଛୁ, ଗୁରୁ ନିନ୍ଦା ନରକେ ଯାଆନ୍ତି, ଆଉ ଗୁରୁ ନିନ୍ଦାକୁ ତୁ ଶୁଣିକି ଆସିଲୁ। ତେଣୁ ସେଥିପାଇଁ ଶାସ୍ତ୍ରରେ ଲେଖା ହେଇଛି, ଗୁରୁ ଯତ୍ର ପରିବାଦ ନିନ୍ଦା ବାପି ପ୍ରବର୍ତ୍ତତେ। ଯଦି ଗୁରୁଙ୍କର କେହି ନିନ୍ଦା କରୁଥାଏ, ତାହେଲେ କର୍ଣ୍ଣୌ ତତ୍ର ପିଧାତବ୍ୟ, କାନରେ ଆଙ୍ଗୁଳି ଦେଇଦେଇ ସେଠି ଦୂରକୁ ପଳାଇବ, ଏକଥା କହିଥିଲେ। କିନ୍ତୁ ଇଏ ଶିଷ୍ୟ କ'ଣ କଲା? ଗୁରୁଙ୍କର ନିନ୍ଦା କରୁଥିବା ଜାଗାରେ ବସିକି ପ୍ରତିବାଦ କଲା। ତାହେଲେ ଦୂରକୁ ଯିବ ଗଲା ନା ପାଖରେ ବସିକି ପ୍ରତିବାଦ କଲା? ଏ କଥା ଗୁରୁ କହିଲେ। କହିଲେ ଏଗୁଡ଼ିକ ମିଥ୍ୟା କଥା ଗୁଡ଼ା କାହିଁକି କରୁଛୁ? ତେଣୁ ତୋର ପ୍ରଥମ କର୍ତ୍ତବ୍ୟ ଥିଲା, ସେଠି ଯେତେବେଳେ ସେ ତତେ ମୋ ସମ୍ପର୍କରେ ବିରୁଦ୍ଧ କଥା କହୁଥିଲେ, ଗୋଟିଏ ସରଳ ଉତ୍ତର ତୋର ଦେବାର ଉଚିତ ଥିଲା। ଆପଣ ଜାଣିଛନ୍ତି, ଅନ୍ୟମାନେ ତମ ସମ୍ପର୍କରେ ବିରୋଧ କଥା କହୁଥିଲା ବେଳେ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କର, ପ୍ରଭୁ ମୋ ବିରୁଦ୍ଧରେ ମୋ ସମ୍ମୁଖରେ ଜଣେ ଲୋକ କହୁଛି, ମୁଁ ତାର ପ୍ରତିବାଦ କେମିତି କରିବି? ଭଗବାନଙ୍କ କୃପା ନହେଲେ ଶକ୍ତି ସମସ୍ତଙ୍କର ଆସିବନି। ଆପଣଙ୍କ ସମ୍ମୁଖରେ ମୁଁ ଆପଣଙ୍କ ବିରୁଦ୍ଧରେ କହିବି, ଯୋଡ଼ିଏ ଲୋକ ଆପଣଙ୍କ ବିରୁଦ୍ଧରେ କହନ୍ତି, ଜାଣନ୍ତି? ଯିଏ ଆପଣଙ୍କୁ ସହିପାରନ୍ତି ନାହିଁ, ଯିଏ ଆପଣଙ୍କୁ ତିଆରି କରିବାକୁ ଚାହାନ୍ତି। ଯିଏ ଆପଣଙ୍କର ଗୁଣକୁ ସହିପାରନ୍ତିନି ସେ ଆପଣଙ୍କୁ ନିନ୍ଦା କରନ୍ତି, ଯିଏ ଆପଣଙ୍କୁ ଉନ୍ନତ କରିବାକୁ ଚାହାନ୍ତି ସେ ମଧ୍ୟ ଆପଣଙ୍କର ନିନ୍ଦା କରନ୍ତି। ଗୁରୁ କହିଲେ, ଦେଖ, ମୁଁ ତୁମକୁ କହିଥିଲି ମୋ ବିରୁଦ୍ଧରେ ଯିଏ କହିବ ତାକୁ ଗୋଟିଏ କଥା କହିବ, ଦେଖନ୍ତୁ ମୋ ଗୁରୁ କ'ଣ ମୁଁ ଜାଣେ, ଆପଣ ଆପଣଙ୍କ ଦୃଷ୍ଟିରେ ଜାଣିଛନ୍ତି, ସେଥିରେ ମୋର ବିଚାର କରିବାର କ'ଣ ଅଛି? ପଦଟାରେ ସରିଥାନ୍ତା ନା ନାହିଁ? ହେଲେ ଏ ଅହଙ୍କାର ଦେଖିବା ଉଚିତ ନଥିଲା ଏବଂ ତୋ ଅହଙ୍କାରକୁ ମୁଁ ବୁଝିପାରୁଛି, ଏକୁ ବିନାଶ ନ କରିବା ପର୍ଯ୍ୟନ୍ତ ତୁ ଭଲ ଶିଷ୍ୟ ତ ନୁହେଁ, ଭଲ ମଣିଷଟିଏ ହେଇପାରିବୁନି। ଶିଷ୍ୟଟି ଅନୁତାପ କଲା, ନିଜର ଅହଙ୍କାରକୁ ପରିତ୍ୟାଗ କରି ଗୁରୁଙ୍କ ଚରଣ ତଳେ ପୁଣି କହିଲା, ଗୁରୁଦେବ ମୋର ଭୁଲ ହେଇଛି, ମୁଁ ମୋର ଏଇ ଯେଉଁ ଅଭିମାନକୁ ପରିତ୍ୟାଗ କରୁଛି, ଆପଣଙ୍କର ପ୍ରିୟ ଶିଷ୍ୟ ହେବା ପାଇଁ ପ୍ରଯତ୍ନ କରିବି, ଆପଣ ମୋତେ ଦୟାକରି ଆଶୀର୍ବାଦ ଦିଅନ୍ତୁ, ଏହା ହିଁ ଆପଣଙ୍କ ପାଖରେ କାମନା କରୁଛି। ଗୁରୁ ଆଶୀର୍ବାଦ ଦେଲେ। ଏଇଭଳି ଗୁରୁ ଶିଷ୍ୟ ପରମ୍ପରା ହେଲେ ସମାଜରେ ବହୁତ ଭଲ ମଣିଷ ତିଆରି ହେବେ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା କିଛି ଶାରୀରିକ ସୂତ୍ର। ଅନେକ ସମୟରେ ପେଟ ସମ୍ବନ୍ଧୀୟ ରୋଗ, ପେଟରେ ବିଭିନ୍ନ ପ୍ରକାର ହଜମ ହେବା ବା ଖାଦ୍ୟ ପଦାର୍ଥ ଠିକ୍ରେ ପରିପକ୍ୱ ନ ହେବା, ଏମିତି ଅନେକ ରୋଗ ହୁଏ। ଆମେ ଯଦି ଡାଲଚିନିର କିଛି ତାକୁ ପାଣିରେ ପକାଇ ସେ ପାଣିକୁ ଯଦି ନିୟମିତ ପିଇବାକୁ ଅଭ୍ୟାସ କରିବା, ଦେଖିବେ କିଛି ଦିନ ପରେ ପେଟ ସମ୍ବନ୍ଧୀୟ ବିଭିନ୍ନ ରୋଗ ଗୁଡ଼ିକ ଧୀରେ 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 ସମାପ୍ତ ହେଇ ଖାଦ୍ୟ ହଜମ ହେବା ସହିତ ଦେହର ଅନେକ ଉପକାର ହୁଏ। ତେଣୁ ଏଇ ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।